ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଚ୍ୟାନେଲ କିଛି ମନର କଥାକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ମୋ ଚ୍ୟାନେଲର ଭିଡ଼ିଓସ୍ ମାନଙ୍କୁ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଆମର ଅନେକ ଡିଜାୟାର ଅଛି, ଅନେକ ଆଶା ଥାଏ, କିନ୍ତୁ ବେଳେ ବେଳେ କ'ଣ ଲାଗେ ଯେ ଆମେ ଯୋଉ ଆଶା ଗୁଡ଼ା ଥାଏ ଆଉ ଯୋଉ ଆଶା ଗୁଡ଼ା ଆମର ଡ୍ରିମରେ ଦେଖୁ, ସେଗୁଡ଼ା ସବୁ ପୂରଣ ହୁଏନି। ଆପଣ ଏମିତି ଲାଗିଛି କି ଆପଣ ଯାହା ଭାବୁଛନ୍ତି ସେୟା ହଉନି, ଯେମିତି ଭାବୁଛନ୍ତି ସେମିତି ହଉନି? କେବେ ନା କେବେ ତ ଲାଗିଥିବ ଆପଣଙ୍କୁ। ଦେଖନ୍ତୁ, ଆମର ତ ଆଶା ଥିବ ଯେ କିଛି ଜିନିଷ ପାଇବାକୁ କି ନହେଲେ ଗୋଟେ ଲୋକ ପରିକା ହବା ପାଇଁ, ଯାହାକୁ ଆମେ ବହୁତ ଆଡମାୟାର କରୁ, ସେମିତି ଲୋକର କ୍ୱାଲିଟି ଆଣିବାକୁ କି ନହେଲେ ନିଜକୁ ଚେଞ୍ଜ କରିବାକୁ, ଏମିତି କି ବହୁତ ସାରା ଆଶା ଥାଏ। ଏମିତି ବି ହୁଏ ଯେ ଆମେ ସେ ଆଶା ବିଷୟରେ ବେଶୀ ବହୁତ ଭାବୁ, ଆମେ ବେଶୀ ଡେ ଡ୍ରିମିଂ କରୁ, ଆମେ ବେଶୀ ସ୍ୱପ୍ନ ଦେଖୁ। ଇଭେନ ଯେତେବେଳେ ବେଳେ ବେଳେ ଆପଣ ନିଜକୁ ପାଇବେ କି ଆପଣ ଏମିତି ବସିଥିବେ, କିନ୍ତୁ ସେଇ ଯୋଉ ସ୍ୱପ୍ନ କି ସେଇ ଯୋଉ ଆଶା କି ସେଇ ଯୋଉ ଗୋଲ ବିଷୟରେ ଆପଣ ଏମିତି ମନରେ ମନରେ ଭାବୁଥିବେ, ଯୋଉ ଡେ ଡ୍ରିମିଂ ଯାହାକୁ କହନ୍ତି, ଦିନ ବେଳେ ଆରାମସେ ମନରେ ମନରେ ଭାବୁଥିବେ। ଇଭେନ ଆପଣ ଏହା ବି କରିପାରୁଥିବେ କି ଆପଣ ନେକ୍ସଟ ଷ୍ଟେପକୁ ଯାଉଥିବେ, ଯୋଉଥିରେ ଆପଣ ସେ ଆଶାଟା ଫୁଲଫିଲ ହେଲା ପରେ, ସେ ଜିନିଷଟା ପାଇସାରିଲା ପରେ, ନହେଲେ ଆପଣ ଯେମିତି ହବାକୁ ଚାହୁଁଛନ୍ତି ସେମିତି ହେଇସାରିଲା ପରେ କେମିତି ଫିଲ୍ କରିବେ, ସେଇ ଜିନିଷ ବି ଆପଣ ମାଇଣ୍ଡରେ ଆସୁଥିବ ଆଉ ଆପଣ ସେ ଜିନିଷ ଫିଲ୍ ବି କରିପାରୁଥିବେ। ଆପଣ ସେଥିରେ ଏମିତି ହେଇଛି ନା? କିନ୍ତୁ କଣ ହୁଏ ନା, ଯେତେବେଳେ ଆମେ ସେ ଆଶାକୁ ଅନେଇକି ବସିଥାଉ କି ସେଇଟା କେମିତି ହବ, କଣ ହବ, ଆମେ କଣ କରୁ? ଆମେ ଗୋଟେ ବଡ ଭୁଲଟେ କରିଦଉ। ଆମେ ଡିଫାଇନ କରିବାକୁ ଚେଷ୍ଟା କରୁ ଯେ ମୁଁ ଯୋଉ ଜିନିଷଟା ଚାହୁଁଛି ସେଟା ଏଇ ଉପାୟରେ ହିଁ ଆସିବ, କି ନହେଲେ ମୁଁ ଯୋଉ ଜିନିଷ ହବା ପାଇଁ ଚାହୁଁଛି ସେଟା ଏମିତି କଲେ ହିଁ ହବ, ଏଇ ଢାଞ୍ଚାରେ କଲେ ହିଁ ହବ। ତ ବୁଝିପାରୁଛନ୍ତି ଆମେ କଣ କରୁଛେ? ଆମେ କନଷ୍ଟ୍ରିକ୍ଟ କରିଦଉଛେ ଯେ ଧର ଆପଣଙ୍କୁ ଭଗବାନ କି ଉପରବାଲା ସେ ଜିନିଷ ଦବାକୁ ଚାହୁଁଛନ୍ତି, ଆପଣ ଯେହେତୁ ଭାବୁଛନ୍ତି କି ନାଇଁ, ମତେ ଏଇ ଦିଗରେ ହିଁ ଆସିବ, ତାହେଲେ ଆପଣଙ୍କ ଆଟେନସନ ସେମିତି ହିଁ ଥିବ ଯେ ସେଇ ଦିଗରେ ଯଦି କିଛି ନଥିବ, ଆପଣ ଆଉ କୁଆଡେ ଅନେଇବେନି। ତ ଆମକୁ ତ ୟାର ଉପାୟ କଣ? ଆମକୁ କଣ କରିବାର ଅଛି? ଆମକୁ ଆମ ଦିମାଗକୁ ଖୋଲା ରଖିବାର ଅଛି। ଆମକୁ ଏଇଟା ଆକ୍ସେପ୍ଟ କରିବାର ଅଛି ଯେ ଗୋଟେ ଜିନିଷ ଯଦି ହବାର ଅଛି ନା, ମୁଁ ଯଦି ଭାବୁଛି ଯେ ଏଇ ଦିଗରେ ହବ, ସେଇ ଦିଗରେ ନ ହେଇକି ଆଉ କୋଉ ଦିଗରେ ହେଇଯାଇପାରେ। ମୁଁ ଜାଣିନି କେମିତି ହବ, କିନ୍ତୁ ହେଇଯାଇପାରେ। ଆମକୁ ବିଶ୍ୱାସ ରଖିବାର ଅଛି ଉପରବାଲାଙ୍କ ଉପରେ, କି ଆମକୁ ବିଶ୍ୱାସ ରଖିବାର ଅଛି ଆମର ହାୟର ମାଇଣ୍ଡ ଆଉ ହାୟର ସେଲ୍ଫ କି ପରମାତ୍ମାଙ୍କ ଉପରେ, କି ସେ ଯୋଉ ଜିନିଷଟା ଦେବେ ନା, ସେ ସବୁଠୁ ଭଲ ଉପାୟ, ସବୁଠୁ ଇଜିଏଷ୍ଟ ପାଥ ଯୋଉଟା କହନ୍ତି ତ ପାଥ ଅଫ ଲିଷ୍ଟ ରେଜିଷ୍ଟାନ୍ସ, ସବୁଠୁ ଇଜିଏଷ୍ଟ ପାଥରେ ଆଣିକି ଆମ ପାଖକୁ ଦେବେ। ତେଣୁ ଆମକୁ ଓପନ ହବାକୁ ପଡିବ, ଓପନ ମାଇଣ୍ଡେଡ ହବାକୁ ପଡିବ। ଓପନ ମାଇଣ୍ଡେଡ ହେଇକି ଆମେ ସେ ଫିଲିଂରେ ରହିବା, କିନ୍ତୁ ଓପନ ମାଇଣ୍ଡେଡ ଟିକେ ହବାକୁ ପଡିବ। ଦେଖନ୍ତୁ, ମୁଁ ଗୋଟେ ଛୋଟ ଗପଟେ କହିବି। ଗପ ନୁହଁ, ଆକ୍ଚୁଆଲି ମୋର ଲାଇଫର ଏଇଟା ଗୋଟେ ଏକ୍ସପିରିଏନ୍ସ ଥିଲା ଯୋଉଟା ମୁଁ ଶିଖିଲି ବି। ଆମ ବାବାଙ୍କର ହାର୍ଟ ପ୍ରୋବ୍ଲେମ ଥିଲା। ତ ଯେତେବେଳେ ମୁଁ ପାଠ ପଢୁଥିଲି, ସେତେବେଳେ ଆମେ ଜାଣିଲୁ ଯେ ବାବାଙ୍କର ହାର୍ଟ ପ୍ରୋବ୍ଲେମ ଅଛି। ଏଇଟା ଅବଭିୟସ କଥା କି ଯେତେବେଳେ ସେ ବି ଜାଣିଲେ ଯେ ତାଙ୍କର ହାର୍ଟ ପ୍ରୋବ୍ଲେମ ଅଛି, ତାଙ୍କ ମନ ବି ଦୁଃଖ ହେଇଯାଇଥିବ। ସେ ସେତେବେଳେ ଏଇଆ ଭାବିଥିଲେ କି ମୁଁ ଏତେ ତ ହେଲ୍ଦି ରହେ, ଏତେ ଭଲ ଖାଏ, କିନ୍ତୁ ମୋର ହାର୍ଟ ପ୍ରୋବ୍ଲେମ କେମିତି ବାହାରିଲା? କିନ୍ତୁ ତାପରେ ମୁଁ ଦେଖିଲି ଯେ ବାବାଙ୍କର କଥାବାର୍ତ୍ତାରେ, ତାପରେ ଯେତେବେଳେ ଡିପ୍ରେସ ଥିଲା ତ ଡିପ୍ରେସ ଥିଲା, କିନ୍ତୁ ତାପରେ ସେ ନିଜକୁ ଚେଞ୍ଜ କରିବା ଆରମ୍ଭ କଲେ। ସେ କହିଲେ କି ମତେ ଭଲ ହବାର ଅଛି, ସିମ୍ପଲ, ଯେମିତି ହଉ ମତେ ଭଲ ହବାର ଅଛି। ଆମେ ବାବାଙ୍କୁ ନେଇକି ବହୁତ ସାରା ଡକ୍ଟର୍ସ ମାନଙ୍କୁ ଦେଖିଲୁ, ଓଡ଼ିଶାରେ, ଭୁବନେଶ୍ୱରରେ ବହୁତ ସାରା ଡକ୍ଟର୍ସ ମାନଙ୍କୁ ଦେଖିଲୁ। ଆଣ୍ଡ ଡକ୍ଟର୍ସ ମାନେ କହିଲେ ଯେ ଓପନ ହାର୍ଟ ସର୍ଜରୀ ହବାର ଅଛି, କିନ୍ତୁ ଯେହେତୁ ବାବାଙ୍କର ଗୋଟେ ଷ୍ଟ୍ରୋକ୍ ହେଇଯାଇଥିଲା ଆଉ ସେ ଷ୍ଟ୍ରୋକଟା ଏତେ ମ୍ୟାସିଭ ଥିଲା କି ସର୍ଜରୀ କରିବାରେ ରିସ୍କ ଅଛି। ଆଣ୍ଡ ଇଭେନ୍ ଆମକୁ ବଡ଼ ବଡ଼ ହସ୍ପିଟାଲରେ ଡକ୍ଟର ମାନେ କହିଲେ ଯେ ଏଠି ସର୍ଜରୀ କରନି, ଆଉ କୋଉଠି, ଇଭେନ୍ ଦିଲ୍ଲୀକୁ ଯାଅ କି ମୁମ୍ବାଇ ଯାଅ, ଦିଲ୍ଲୀ ଏମ୍ସକୁ ଯାଅ, ହାଇଦ୍ରାବାଦକୁ ଯାଅ କି ବାଙ୍ଗାଲୋର ଯାଅ, କିନ୍ତୁ ଏଠି ସର୍ଜରୀ କରନି। ତ ବାବାଙ୍କର ଆସ୍ତେ ଆସ୍ତେ କନଫିଡେନ୍ସ ବି ଟିକେ ଡାଉନ ହଉଥିଲା, କିନ୍ତୁ ସେ ଗୋଟା ଜିନିଷ ତାଙ୍କ ମାଇଣ୍ଡରେ ଥାଏ କି ମତେ ଭଲ ହବାର ଅଛି। ତାପରେ ଆମେ ବାବାଙ୍କୁ ନେଇକି ଗଲୁ ନାରାୟଣ ହୃଦୟାଳୟ ଗଲୁ ବାଙ୍ଗାଲୋର। ସେଠି ମୁଁ ଜଷ୍ଟ ଚାକିରି ପାଇଥିଲି ଆଉ ମୋର ପୋଷ୍ଟିଂଟା ହିଁ ବାଙ୍ଗାଲୋର ହେଇଥିଲା ଭଗବାନଙ୍କ ଦୟାରୁ। ତ ଆମେ ନାରାୟଣ ହୃଦୟାଳୟକୁ ଗଲୁ। ନାରାୟଣ ହୃଦୟାଳୟରେ ଯୋଉ ଡକ୍ଟର ମାନେ ଥିଲେ, ସେମାନେ ଆକ୍ଚୁଆଲି ବାବାଙ୍କର ଯୋଉ କେସ୍ଟା ହେଇଥିଲା, ସେମାନେ ସେମିତି ବହୁତ ସାରା କେସେସ୍ ଦେଖିଥିଲେ ଆଣ୍ଡ ସେମାନେ ସେମିତି କେସ୍ କରିସାରିଛନ୍ତି, ଠିକ କରିସାରିଛନ୍ତି। ତ ଯେତେବେଳେ ସେ ବାବାଙ୍କୁ ଦେଖିଲେ, ସେ ବାବାଙ୍କୁ କନଫିଡେନ୍ସ ତାଙ୍କ ଆଡୁ ଦେଲେ। ସେ କହିଲେ, ଆରେ ତମେ ଅବିକା ଯଦି ସର୍ଜରୀ କରିବାକୁ ଚାହୁଁଛ, ଆମେ ଅବିକା ସର୍ଜରୀ କରିଦେବୁ, ନୋ ପ୍ରୋବ୍ଲେମ। ଆମର ଏମିତି ସର୍ଜରୀ ବହୁତ ଟାଇମ, ବହୁତ ଏମିତି ସର୍ଜରୀ ହଉଛି ଆଉ ଲୋକମାନେ ସକ୍ସେସଫୁଲ ହେଇକି ଆସନ୍ତି।
ମୋର ଏବେ ବି ମନେ ଅଛି କି ସର୍ଜରୀର ଆଗ ରାତି ମୁଁ ବାବାଙ୍କ ସହିତ ଯେତେବେଳେ କଥା ହଉଥାଏ, ବାବା ସେଇଆ କହିଲେ କି ମତେ ଠିକ ହବାର ଅଛି। ହେଇ ଠିକ ହବାର ଯୋଉ ଉପାୟଟା, ଯଦି ସର୍ଜରୀ ହେଲା ତାହେଲେ ଠିକ ଅଛି, ସର୍ଜରୀ ହଉ। ଯଦି ସେ ଠିକ ହବାର ଉପାୟ ନ୍ୟାଚୁରାଲ ତରିକାରେ ହେଇଥାନ୍ତା, ବାବା କହିଲେ ତାହେଲେ ଠିକ ଅଛି, ନ୍ୟାଚୁରାଲ ଉପାୟରେ ହେଇଥିଲେ ହେଇଥାନ୍ତା, କିନ୍ତୁ ମୁଁ ଯୋଉ ଜିନିଷଟା ଚାହୁଁଛି, ମୁଁ ଯୋଉ ସିଚୁଏସନରେ ଅବିକା ଅଛି, ମେ ବି ନ୍ୟାଚୁରାଲ ତରିକା ନ ହେଇପାରେ, maybe surgery is the only option. ସେ ସେଥିପ୍ରତି ଓପନ ଥିଲେ, ସର୍ଜରୀ ପାଇଁ ଓପନ ଥିଲେ। ତ ଯେତେବେଳେ ବାବାଙ୍କ ସର୍ଜରୀ ହେଲା, ଭଗବାନଙ୍କ ଦ୍ୱାରା ବାବାଙ୍କ ସର୍ଜରୀ ବି ସକ୍ସେସଫୁଲ ହେଲା ଆଉ ସେ ବହୁତ ଭଲସେ ରିକଭର କଲେ। ଏଇଟା ମୋ ପାଇଁ ବହୁତ ବଡ ଲେସନ ଥିଲା ବାବାଙ୍କ ଠାରୁ। ବାବା ଏଇସବୁ ଜିନିଷ ଜାଣିଥିଲେ କି କେମିତି ଜିନିଷ ଗୁଡା ହୁଏ, ତମେ ଭାବିଲେ କେମିତି ଜିନିଷ ଗୁଡା ହୁଏ, ସେଗୁଡା ସବୁ ସେ ଜାଣିଥିଲେ। ଆଣ୍ଡ ସେଇଟା ସେ ନିଜେ ନିଜ ଲାଇଫରେ ୟୁଜ କଲେ, ନିଜ ବଡି ଉପରେ ୟୁଜ କଲେ ଆଉ ହେଲ୍ଦି ହେଇକି ବାହାରିଲେ। ତା ବାଦେ ପୁଣି କଣ ହେଲା ନା, ଯେହେତୁ ତାଙ୍କର ବ୍ଲକେଜ ହେଇଥିଲା, ଆକ୍ଚୁଆଲି ତାଙ୍କର ଆର୍ଟେରୀ ସବୁଆଡେ ବ୍ଲକ୍ ହେଇଥିଲା, ତ ସେଥିପାଇଁ କଣ ହଉଥିଲା ନା, ସେ ଯେତେବେଳେ ଚାଲୁଥିଲେ, ଯୋଉ ଗୋଡରେ ଯୋଉ ଆର୍ଟେରୀ ଗୁଡା ଥିଲା, ସେଠି ବି ଟିକେ ଟିକେ ବ୍ଲକେଜ ହେଇ ଆସିଥିଲା। କିନ୍ତୁ ବାବାଙ୍କର ସେ ଯୋଉ ଡିଜାୟାରଟା ଥିଲା କି ମୁଁ ଭଲ ହେବି, ମୁଁ ଠିକ ହେବି, ସେଟା ବହୁତ ପ୍ରବଳ ଥିଲା। ସେଇଟାରେ ସେ କେବେ ହଲୁ ନଥିଲେ, ମତେ ଠିକ ହବାର ଅଛି। ଆମେ ତାପରେ ପୁଣି ଯେତେବେଳେ ସର୍ଜରୀ ସରିଲା, ହାର୍ଟର ସର୍ଜରୀ ସରିଲା, ଆମେ ଯାଇକି ପୁଣି ଆଉ ଥରେ ସ୍କାନ୍ସ ବଗେରା କଲୁ। ସ୍କାନ୍ସ ନେଇକି ଯେତେବେଳେ ଆମେ ରିପୋର୍ଟ ଡକ୍ଟରକୁ ନେଇକି ଦେଖିଲୁ, ଡକ୍ଟର ଆଶ୍ଚର୍ଯ୍ୟ ହେଲା କି ଆରେ, ଆପଣ ଯୋଉ ତଳେ, ମାନେ ଯେତେବେଳେ ଆପଣ ଚାଲୁଛନ୍ତି, ଯୋଉ ବ୍ଲଡ ଗୁଡା ଯାଉନି ଗୋଡକୁ, ସେଇଟା ଠିକ କରିବାକୁ ହେଲେ ଗୋଟେ ବାଇପାସ୍ ଦରକାର। କିନ୍ତୁ ଡକ୍ଟର କହିଲେ ଯେ ମୁଁ ତ ଦେଖୁଛି ସ୍କାନ୍ସରେ ଅଲରେଡି ଗୋଟେ ବାଇପାସ୍ ଭଳିଆ ଦେଖାଯାଉଛି, ଗୋଟେ ନ୍ୟାଚୁରାଲ ବାଇପାସ୍ ହେଇଛି, ତ ଆପଣଙ୍କର ସର୍ଜରୀ ଆଉ କିଛି ଦରକାର ନାହିଁ, ସେ ନ୍ୟାଚୁରାଲ ବାଇପାସରେ ହିଁ ଆପଣ ଚାଲନ୍ତୁ। ତ ଦେଖନ୍ତୁ, ବାବାଙ୍କର ଗୋଟେ ହିଁ ଜିନିଷ ଥିଲା ଯେ ମତେ ଠିକ ହବାର ଅଛି। କିନ୍ତୁ ସେ ଠିକ ହବାର ଜିନିଷର ଯୋଉ ଉପାୟଟା ହେଲା, ଗୋଟେ ଉପାୟ ସର୍ଜରୀରେ ଆସିଲା ବେଳକୁ ଆଉ ଗୋଟେ ଉପାୟ ନ୍ୟାଚୁରାଲ ତରିକାରେ ଆସିଲା। But he was open, ସେ ପୁରା ଓପନ ମାଇଣ୍ଡେଡ ଥିଲେ, ଯେମିତି ହବାର ଅଛି ହଉ। ସେ ସରେଣ୍ଡର କରିଦେଇଥିଲେ, ସେ ପୁରା ସରେଣ୍ଡର କରିଦେଇଥିଲେ, ହବ, ମୁଁ ଠିକ ହେବି, that's ଇଟ୍। ଏଇ କନଫିଡେନ୍ସ ନେଇକି ଆଗକୁ ବଢନ୍ତୁ, ଏ ସରେଣ୍ଡର ନେଇକି ଆଗକୁ ବଢନ୍ତୁ, ଜିନିଷ ହବ। ଆଉ ଏମିତି ନୁହଁ କି ଆମେ ଆକ୍ଚୁଆଲି କେତେବେଳେ ଜାଣିନେ କି କୋଉ ଜିନିଷଟା କେତେବେଳେ ହବ ଆଉ କେତେ ମାତ୍ରାରେ ହବ, ଆମେ ସେଇଟା ଜାଣିନେ। କିନ୍ତୁ ଜଣେ ଅଛି, ସେ ଜାଣିଛି କି କେତେବେଳେ କୋଉ ଜିନିଷ ହବା ଦରକାର ଆଉ କୋଉ ତରିକାରେ ହବା ଦରକାର। ତା ଉପରେ ଭରସା ରଖନ୍ତୁ, ତା ଉପରେ ବିଶ୍ୱାସ ରଖନ୍ତୁ। ଆପଣ ଓପନ ହେଇଯାଆନ୍ତୁ, ଆପଣ ଏଇଆ କୁହନ୍ତୁ କି ମତେ ଯେକୌଣସି ରାସ୍ତାରେ ଆସିବାର ଅଛି, ଏଇ ଜିନିଷଟା ସେଇ ରାସ୍ତାରେ ଆସୁ, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଆମେ ଆମର ପରମାତ୍ମାଙ୍କୁ କି ଆମେ ଆମର ଉପରବାଲାଙ୍କୁ କହିବା ଦରକାର କି ଆମକୁ ଠିକ ରାସ୍ତା ଦେଖାଅ, କୋଉ ରାସ୍ତାରେ ଗଲେ ଆଉ କେମିତି ଗଲେ ଆମେ ସେଇ ଜିନିଷ, ସେଇ ଗୋଲକୁ ଆମେ ପାଇପାରିବା। ଆଣ୍ଡ ସେଇଟା ସେତେବେଳେ ହବ ଯେତେବେଳେ ଆମେ ସେ ସରେଣ୍ଡରିଂ ବାଲା ଆଟିଟ୍ୟୁଡରେ ରହିବା, ଯେତେବେଳେ ଆମେ ଓପନନେସରେ ରହିବା କି ଯେମିତି ହବ, ଯେମିତି ହବ ମୋ ପାଇଁ ଭଲ ହିଁ ହଉଛି, ମୋ ଯାହା ବି ହଉଛି ମତେ ମୋ ଗୋଲ ପାଖକୁ ନେଇ ନେଇ ଯାଉଛି, ସେଇ ଫେଥ୍ ରଖି ଚାଲିବାର ଅଛି। ଆଜି ଏତିକି ମୋର ସେୟାର କରିବାର ଥିଲା। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ସାହାଯ୍ୟରେ ଆସିବ। ରହୁଛି, ଜୟ ଜଗନ୍ନାଥ।